ଜନଗଣନା ବେଳେ ସ୍ୱତନ୍ତ୍ର ଭାବରେ ଓବିସି ଗଣନା ହେବନି, ରାଜ୍ୟସଭାରେ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ଏକ ଲିଖିତ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଏହି ସ୍ପଷ୍ଟ କରିଛନ୍ତି। ଜାତୀୟ ଜନଗଣନା ପାଇଁ ବିଜ୍ଞପ୍ତି କେନ୍ଦ୍ରୀୟ ମନ୍ତ୍ରଣାଳୟ ସମେତ ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହିତ ପରାମର୍ଶ କରି ପ୍ରସ୍ତୁତ କରାଯାଇଥାଏ। ତେବେ 2019 ମାର୍ଚ୍ଚ 28 ତାରିଖରେ ଭାରତ ସରକାରଙ୍କ ଗେଜେଟ୍ ବିଜ୍ଞପ୍ତିରେ ଜନଗଣନା 2021କୁ ନେଇ ସରକାରଙ୍କ ଉଦ୍ଦେଶ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ବୋଲି ରାଜ୍ୟସଭାରେ ଉତ୍ତର ରଖିଛନ୍ତି କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ। ତେବେ ପଛୁଆ ବର୍ଗର ସମର୍ଥନ ହାତେଇବାକୁ କେନ୍ଦ୍ର ରାଜ୍ୟ ମଧ୍ୟରେ ଜାରି ରହିଥିବା ପ୍ରତିଯୋଗିତା ମଧ୍ୟରେ ଜାତିଭିତ୍ତିକ ଜନଗଣନା ଦାବି କରି ମାଇଲେଜ ନେବାକୁ ଉଦ୍ୟମ କରିଆସୁଥିଲା ବିଜେଡି। ଏପରିକି ଗତ 2 ଦିନ ଧରି ସଂସଦରେ ମଧ୍ୟ ବିଜେଡି ଦାବି ଉଠାଇ ଆସୁଥିଲା। ଓବିସି ରାଜ୍ୟର ଏକ ପ୍ରମୁଖ ଭୋଟ ବ୍ୟାଙ୍କ ହୋଇଥିବାରୁ ଏଭଳି ବିଜେଡି ଦାବି କରୁଥିଲା। ତେବେ ରାଜ୍ୟ ପ୍ରସ୍ତାବ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଶିକ୍ଷା ନିଯୁକ୍ତି କ୍ଷେତ୍ରରେ 27% ସଂରକ୍ଷଣ ଏବଂ ଓବିସି କମିଶନ ଗଠନ ନେଇ ସେ ଦାବି ଜଣାଇଥିଲେ। ତେବେ ସ୍ୱତନ୍ତ୍ର ଭାବରେ ପଛୁଆ ବର୍ଗଙ୍କ ଗଣନା ହେବନି ବୋଲି କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଲିଖିତ ଉତ୍ତର ଦେବା ପରେ ଏହାକୁ ନେଇ ଏବେ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଶାନ୍ତିଭୂଷଣ, ପଛୁଆ ବର୍ଗଙ୍କୁ ସ୍ୱତନ୍ତ୍ର ଭାବରେ ଗଣନା କରିବାକୁ ଯାହା ଦାବି କରୁଥିଲା ବିଜେଡି, ତାହା ଗୋଟେ ପ୍ରକାର ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଏବଂ କହିଛନ୍ତି ଯେ ସ୍ୱତନ୍ତ୍ର ଭାବରେ ଓବିସି ଗଣନା ହେବ ନାହିଁ। ଶାନ୍ତିଭୂଷଣ।
ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଭାବେ ଓବିସି ଗଣନାକୁ ନେଇ ଯୋଉ ବିତର୍କ ଚାଲିଥିଲା ବା ଯୋଉ ଦାବି ହେଉଥିଲା, ଓଡ଼ିଶା ସରକାର ଏ ନେଇକି କ୍ୟାବିନେଟରେ ଏକ ପ୍ରସ୍ତାବ ପାସ୍ କଲା ପରେ 15 ଜାନୁଆରୀରେ ମୁଖ୍ୟ ଶାସନ ସଚିବ ମଧ୍ୟ କେନ୍ଦ୍ରକୁ ଅବଗତ କରିଥିଲେ ଯେ ସ୍ୱତନ୍ତ୍ର ଭାବରେ ଓବିସି ମାନଙ୍କୁ ଗଣନା କରିବା ପାଇଁ ସେନ୍ସସରେ ବ୍ୟବସ୍ଥା କରାଯାଉ। ଗତକାଲି ରାଜ୍ୟସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଯାହା ଉତ୍ତର ଦେଇଛନ୍ତି, ଯାହା ବ୍ୟବସ୍ଥା ରହିଛି ସମ୍ବିଧାନରେ ଏବଂ ସେହି ଅନୁସାରେ ହିଁ କେବଳ ଏସସି ଏସଟି ଏଇ ବର୍ଗର ଗଣନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ଏବଂ ସେଇ ଅନୁସାରେ ହିଁ ଗଣନା କରାଯିବ 2021ରେ। କିନ୍ତୁ ଯୋଉ ପ୍ରଶ୍ନ ଥିଲା, ରାଜ୍ୟସଭା ସଦସ୍ୟଙ୍କର ଯୋଉ ପ୍ରଶ୍ନ ଥିଲା, ସେ ପ୍ରଶ୍ନରେ ସେ ପଚାରିଥିଲେ ଯେ ଆରଜିଆଇଙ୍କୁ ବା ରେଜିଷ୍ଟର ଆରଜିଆଇଙ୍କୁ ନିର୍ଦ୍ଦେଶ ଦେବେ କି କେନ୍ଦ୍ର ସରକାର ଯେ ଏଥର ଓବିସି ବା ଓବିସି ପାଇଁ ସ୍ୱତନ୍ତ୍ର ଭାବରେ କିଛି ଫର୍ମାଟ ରହିବ, ଗଣନା କରାଯିବ। କିନ୍ତୁ ସେ ନେଇ ସେ ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ଦେଇଛନ୍ତି ଯେ ସେ ଗଣନା କରାଯାଇ ପାରିବ ନାହିଁ। ଯଦି ଆପଣ ଦେଖିବେ, କେବଳ ଓଡ଼ିଶା ସରକାର ନୁହେଁ, ମହାରାଷ୍ଟ୍ର ଏବଂ ବିହାର ମଧ୍ୟ ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ଓବିସି ଗଣନା ପାଇଁ ଏବଂ ଜନଗଣନାର ପ୍ରକ୍ରିୟା ମଧ୍ୟ ଏ ଭିତରେ ଆରମ୍ଭ ହୋଇଯାଇଛି। ଏବଂ 2010-11ରେ ଯେତେବେଳେ ଜନଗଣନା ହୋଇଥିଲା, ସେତେବେଳେ ଯାହା ଥିଲା ଡାଟା, ଏନପିଆର ଡାଟା, ଏଥରକ ସେହି ଅନୁସାରେ ହିଁ କରାଯିବ ଏବଂ ଅଧିକ କେବଳ ସେଥିରେ ରହିଛି ଯେ କିଛି ତଥ୍ୟ ଅଧିକ ଦେବେ, ଯେମିତିକି ହାଉସ ଲିଷ୍ଟିଂ ଆରମ୍ଭ ହେଇଛି, ଆରମ୍ଭ ହେବ, ସେଥିରେ I card, DL ଏବଂ ଅନ୍ୟ ଆଧାର ଦିଆଯିବ ଏବଂ ଏ ପ୍ରକ୍ରିୟା ଆରମ୍ଭ ଏପ୍ରିଲ 2020ରେ। ଏବଂ ଏ ନେଇକି ମଧ୍ୟ ଷ୍ଟେଟ ଗଭର୍ଣ୍ଣମେଣ୍ଟ ବିଧିବଦ୍ଧ ଭାବରେ ନୋଟିଫିକେସନ କରିଛନ୍ତି ରାଜ୍ୟ ସରକାର ତରଫରୁ। ଯିଏ ରହିବେ district collector, principal census officer ରହିବେ ଏବଂ ଏଡିଏମ୍ ମାନେ ସେମାନେ district census officer, deputy collector ମାନେ ସେମାନେ ଡେପୁଟି ଡିଷ୍ଟ୍ରିକ୍ଟ ସେନ୍ସସ୍ ଅଫିସର ରହିବେ। ଏ ନେଇ ରାଜସ୍ୱ ବିଭାଗ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ କରିସାରିଛି। ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କିନ୍ତୁ ଓବିସି ଗଣନାକୁ ନେଇ ଯୋଉ ଥିଲା, ସମସ୍ତଙ୍କର ଫୋକସ ଥିଲା ଯେ ଓବିସି ଗଣନା ହବ କି ନାହିଁ ଏବଂ ବିଜେଡି ଦାବି କରୁଥିଲା। ରାଜ୍ୟସଭାରେ ମଧ୍ୟ ସାଂସଦ ସସ୍ମିତ ପାତ୍ର ଏକଥା ମଧ୍ୟ ଉଠେଇଥିଲେ। କିନ୍ତୁ ନିତ୍ୟାନନ୍ଦ ରାୟଙ୍କର ଉତ୍ତର ସ୍ପଷ୍ଟ କରିଛି ଯେ ଓବିସି ଗଣନା ସ୍ୱତନ୍ତ୍ର ଭାବରେ ହେବ ନାହିଁ।
ତ ସ୍ୱତନ୍ତ୍ର ଭାବରେ ଓବିସି ଗଣନା ହେବ ନାହିଁ, ରାଜ୍ୟସଭାରେ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ଏକ ଲିଖିତ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଏକଥା ସ୍ପଷ୍ଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ଆମ ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।